ଆଜିଗଜପତିଜିଲ୍ଲାରେ 63 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦିନକୁ ଦିନ ଗଜପତି ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢୁଥିବା ଦେଖିବାକୁ ମିଳୁଛି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ ନିୟମ ପାଳନ କରିବା ସହ ନିଜକୁ ସଂକ୍ରମିତରୁ ସୁରକ୍ଷିତ ରଖିବା ପାଇଁ କୁହାଯାଇଛି। AK 14 TV reporting, Paralakhemundi. ପୁଣି ଘନେଇଲା କରୋନା ମହାମାରୀର ଭୟ। ଏହି କରୋନା ମହାମାରୀର ଦ୍ୱିତୀୟ ଲହରୀ ସହ ମୁକାବିଲା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଆଜିଠାରୁ ଗଜପତି ଜିଲ୍ଲାରେ ଲାଗୁ ହେଲା ନାଇଟ୍ କର୍ଫ୍ୟୁ। ପୁଣି ଜନଶୂନ୍ୟ ହେଲା ରାସ୍ତାଘାଟ। ଶୀଘ୍ର ବନ୍ଦ କରାଗଲା ଦୋକାନ ବଜାର। ରାତ୍ର 9 ଘଣ୍ଟା ଠାରୁ ସକାଳ 5 ଘଣ୍ଟା ଯାଏଁ ବଳବତ୍ତର ରହିବ ଏହି ନାଇଟ୍ କର୍ଫ୍ୟୁ। ଗଜପତି ଜିଲ୍ଲା ଏସ୍ପି ତପନ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ପାରଳାଖେମୁଣ୍ଡି ସହର ମଧ୍ୟରେ ପୋଲିସ ସାଇରନ୍ ବଜାଇ ଜୋରଦାର କରିଛି ପେଟ୍ରୋଲିଂ। ପାରଳାଖେମୁଣ୍ଡିର ବିଭିନ୍ନ ଛକଗୁଡ଼ିକରେ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା କର୍ମୀମାନେ ଜଗି ରହି ନାଇଟ୍ କର୍ଫ୍ୟୁକୁ ଲାଗୁ କରିଛନ୍ତି। ଏଥିସହ କୋଭିଡ ନିୟମକୁ କଡ଼ାକଡ଼ି କରାଯାଇ ମାସ୍କ ଚେକିଂକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଗଜପତି ସୀମାନ୍ତ ଅଞ୍ଚଳରେ ଥିବା ନାକା ପଏଣ୍ଟ ଗୁଡ଼ିକ ଉପରେ ନଜର ରଖି କିଛି ଜରୁରୀକାଳୀନ ସେବା ତଥା ଚିକିତ୍ସା କ୍ଷେତ୍ରରେ ଲୋକଙ୍କୁ ଅନୁମତି ଦିଆଯାଇଥିବା ବେଳେ ଅନ୍ୟ କ୍ଷେତ୍ରରେ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ଏହି ପରିପ୍ରେକ୍ଷୀରେ ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କ ସମେତ ସମସ୍ତ ପୋଲିସ ଅଧିକାରୀମାନେ ନାଇଟ୍ କର୍ଫ୍ୟୁ କିପରି ସଠିକ୍ କାର୍ଯ୍ୟକ୍ଷମ ହୋଇପାରିବ, ସେଥିପ୍ରତି ଦୃଷ୍ଟି ଦେଇଛନ୍ତି। AK 14 TV reporting, Paralakhemundi. ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ରାୟଗଡ଼ା ଜିଲ୍ଲାରେ ଆଜିଠାରୁ ଆରମ୍ଭ ହୋଇଛି ନାଇଟ୍ କର୍ଫ୍ୟୁ। ଏଥିପାଇଁ ଜିଲ୍ଲା ପ୍ରଶାସନ ପୋଲିସ ପକ୍ଷରୁ ସହରରେ ଚେକିଂକୁ କଡ଼ାକଡ଼ି କରାଯାଇଛି। ରାୟଗଡ଼ା ଏସ୍ପି ବିବେକାନନ୍ଦ ଶର୍ମା ଓ ତହସିଲଦାର ଉମାଶଙ୍କର ବେହେରାଙ୍କ ନେତୃତ୍ୱରେ ସହରରେ ପୋଲିସ ବାହିନୀ କଡ଼ା ପଇଁତରା ମାରିବା ସହ ଯାଞ୍ଚ ଆରମ୍ଭ କରିଛି। ରାତ୍ର 9ଟା ଠାରୁ ସକାଳ 5ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରଖିବା ପାଇଁ ନିର୍ଦ୍ଦେଶନାମା ଜାରି ହୋଇଥିବା ବେଳେ ସାଧାରଣ ଲୋକ ବିନା କାରଣରେ ରାତ୍ରି 9ଟା ପରେ ବାହାରକୁ ବାହାରିଲେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ବିବେକାନନ୍ଦ ଶର୍ମା ପ୍ରକାଶ କରିଛନ୍ତି। ରାୟଗଡ଼ା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK 14 TV. ଆଜିଗଜପତିଜିଲ୍ଲାରେ 592 ଜଣଙ୍କ ଆରଟିପିସିଆର୍ ଏବଂ ଆଣ୍ଟିଜେନ୍ ମାଧ୍ୟମରେ କୋଭିଡ ପରୀକ୍ଷା କରିଥିବା ବେଳେ 63 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜିର ଏହି ସଂକ୍ରମିତ ଅଞ୍ଚଳକୁ ଦେଖିଲେ ପାରଳାଖେମୁଣ୍ଡି ସର୍ବାଧିକ 31 ଜଣ ଚିହ୍ନଟ ହୋଇଥିବା ବେଳେ ଗୋସାଣୀ ବ୍ଲକରୁ 10 ଜଣ, ଗୁମା ବ୍ଲକରୁ 3 ଜଣ, କାଶୀନଗର ବ୍ଲକରୁ 5 ଜଣ, ମୋହନା ବ୍ଲକରୁ 4 ଜଣ, ନୂଆଗଡ଼ ବ୍ଲକରୁ 3 ଜଣ, ଆର୍ ଉଦୟଗିରି ବ୍ଲକରୁ 3 ଜଣ ଏବଂ ନିକଟ ଆନ୍ଧ୍ରାଞ୍ଚଳରୁ 4 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜିର ଏହି ସଂକ୍ରମିତ ସ୍ଥାନଗୁଡ଼ିକୁ ଦେଖିଲେ ପାରଳାଖେମୁଣ୍ଡିର ନଡ଼ିଆତୋଟା ସାହି, ଜଗନ୍ନାଥ ବିହାର, କୁମୁଡି ସାହି, ଖଞ୍ଜା ସାହି, ସାଇନଗର, ଆଟୋଡ଼ ସାହି, ସେରି ସାହି, ପେଲେ ସାହି, ହେଣ୍ଡି ସାହି, ସୁଣ୍ଡି ସାହି, ଗାନ୍ଧୀ ସାହି, ରାମନଗର, ଭଣ୍ଡାରୀ ସାହି, ଷ୍ଟେଟ୍ ବ୍ୟାଙ୍କ ରୋଡ, ବେବର୍ତ୍ତା ସାହି ଏବଂ ମାର୍କେଟ ଛକ ଅଞ୍ଚଳରୁ ଏହି ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି ବ୍ଲକଗୁଡ଼ିକୁ ଦେଖିଲେ ଗୋସାଣୀ ବ୍ଲକର ଗୋସାଣୀ, ଲିଙ୍ଗିପୁର, ଗୁରାଣ୍ଡି, ଗୋଲାଗାଁ, ଭୁସ୍କୁଡ଼ି, ଅମରା, ଟାଟିପେଟା, ଗାରବନ୍ଧା, ମୋହନା ବ୍ଲକର ମୋହନା, ଜିରାଙ୍ଗ, ରଙ୍ଗମାଟିଆ, ଉଦୟଗିରି ବ୍ଲକର ଅତାରସିଂ, ରାମଗିରି, ମହେନ୍ଦ୍ରଗଡ଼, କାଶୀନଗର ବ୍ଲକର କାଶୀନଗର, ପଲରୁ, ରାଣୀପେଣ୍ଟ, କିଡ଼ିଙ୍ଗା, ନୂଆଗଡ଼ ବ୍ଲକର ନୂଆଗଡ଼, ରଗେଇଝୁଲି ଏବଂ ଗୁମା ବ୍ଲକର ଗୁମା ଏବଂ ଝାଲାରସିଂ ଅଞ୍ଚଳରୁ ଏହି କରୋନା ସଂକ୍ରମିତମାନ ଚିହ୍ନଟ ହୋଇଛନ୍ତି। ଆଜିର ଏହି 63 ଗୋଟି କରୋନା ସଂକ୍ରମିତକୁ ମିଶାଇ ଜିଲ୍ଲାରେ ମୋଟ 4335ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। AK 14 TV reporting, Paralakhemundi.